पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिएगा।
ଏବେ ଆମେ ସମସ୍ତେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ମୁଁ ପଢ଼ି ଦେଉଛି, ଭଲ ଭାବେ ଶୁଣ, ଖାତାରେ ଲେଖିଦିଅ। ଯିଏ ଲେଖିପାରୁନ ଏଠି ଡାଇରେକ୍ଟ ସେ ଖାତାରେ ଲେଖିଦିଅ ମୁଁ ପଢ଼ିଲା ବେଳେ। 3701କୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ସ୍ଥାନୀୟ ମୂଲ୍ୟ ନିର୍ଣ୍ଣୟ କର। କ'ଣ କହିଲା? 3701କୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ସ୍ଥାନୀୟ ମୂଲ୍ୟ ନିର୍ଣ୍ଣୟ କର। ଏ ସଂଖ୍ୟା, ଏ ଉତ୍ତରଟି ତମେ ନିଜେ କରିବ। ତୁମକୁ 5 ମିନିଟ୍ ସମୟ ଦେବା, ତମେ ନିଜେ ନିଜେ କୋଶ୍ଚିନ୍ଟାର ଉତ୍ତର କର। କୋଶ୍ଚିନ୍ଟି ମୁଁ ଆଉ ଥରେ ପଢ଼ି ଦେଉଛି, ଯଦି କେହି ଲେଖିପାରୁନାହାନ୍ତି ସେ ଲେଖିଦେବେ। 3701କୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମୂଲ୍ୟ ମାନେ ଯେଉଁ ସ୍ଥାନୀୟ ମାନ ରହିଛି ସେ ସ୍ଥାନୀୟ ମାନ ଯାକ ଲେଖିବ, ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ଲେଖିବ। ଆଉ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଯେତେବେଳେ ପୁରା ପାଠଟି ଆମେ କ୍ଲାସ୍ଟି କରିସାରିବା, କ୍ଲାସ୍ ସରିବା ପରେ ଆମର ଅଭ୍ୟାସ କାର୍ଯ୍ୟର ସବୁଯାକ ପ୍ରଶ୍ନ ଉତ୍ତର, ପ୍ରଶ୍ନର ଉତ୍ତର, ଆଉ ତା ସହିତ ଆମର ଯେଉଁ ରହିଲା ଅତିରିକ୍ତ ପ୍ରଶ୍ନ ଉତ୍ତର, ଅତିରିକ୍ତ ପ୍ରଶ୍ନର ବି ସବୁଯାକ ପ୍ରଶ୍ନର ଉତ୍ତର କ'ଣ କରାହେବ ତମର ହ୍ୱାଟ୍ସଆପ୍ରେ ଛାଡ଼ି ଦିଆଯିବ। ଏଠି ମଧ୍ୟ ଗୋଟେ PDF ତିଆରି କରାହେଇକି ତାର ଲିଙ୍କ୍ ଛାଡ଼ି ଦିଆଯିବ। ତମେ ଯେଉଁଠୁ ଚାହିଁବ ସେଇଠୁ ତମେ ଉତ୍ତର ଗୁଡ଼ିକ ପାଇପାରିବ। ଆଉ ଯେଉଁ ପ୍ରଶ୍ନର ଉତ୍ତର ତମେ ଲେଖିପାରିନଥିବ ଖାତାରେ, ତାକୁ ତମେ ଲେଖିବ। ତ ଏ କୋଶ୍ଚିନ୍ଟା ପାଇଁ ଆମେ କେତେ ସମୟ ଦେଲେ? 5 ମିନିଟ୍ ତମକୁ ସମୟ ଦିଆହେଉଛି। 5 ମିନିଟ୍ ସମୟ ଭିତରେ ତମେ ଫଟାଫଟ କୋଶ୍ଚିନ୍ର ଉତ୍ତର ଲେଖ।
ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 4071, 4071, 2703, 2703, 4037, 4037ରେ 7ର ସ୍ଥାନୀୟ ମାନ ଗୁଡ଼ିକର ସମଷ୍ଟି କେତେ? କୋଶ୍ଚିନ୍ଟି ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ଲେଖିପାରୁନାହାନ୍ତି ଲେଖିଦେବେ। 4071, 2703 ଓ 4037ରେ 7ର ସ୍ଥାନୀୟ ମାନ ଗୁଡ଼ିକର ସମଷ୍ଟି କେତେ? ଆମେ ଏଇ କୋଶ୍ଚିନ୍ଟି କରିକି ଦେଖିବା। କୋଶ୍ଚିନ୍ଟି ଆମେ କରିଛେ 4771, ଆଉ ଗୋଟେ ସଂଖ୍ୟା ଦେଇଥିଲା 2703, ଆଉ ଗୋଟେ ସଂଖ୍ୟା ଦେଇଥିଲା 4037। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଲା, ସଂଖ୍ୟାରେ ଫାଷ୍ଟ ସଂଖ୍ୟାଟି ଦେଲା 4771। ଆ ଦେହରେ ଆମର 7ର ସ୍ଥାନୀୟ ମାନ 7 ଅଛି ଦଶ ଘରେ, 7ର ସ୍ଥାନୀୟ ମାନ କେତେ ହେବ? 70। ନେକ୍ସଟ ଆମକୁ ଦେଲା 2703, 7 ଅଛି କେଉଁ ଘରେ? ଶତ ଘରେ, ତ 7ର ସ୍ଥାନୀୟ ମାନ ହେବ, 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ ହେବ କେତେ ହେବ? 700। ନେକ୍ସଟ ଆମର ଅଛି 4037। 4037ରେ 7ର ସ୍ଥାନୀୟ ମାନ ହେବ 7 ଅଛି କେଉଁ ଘରେ? ଏକକ ଘରେ, ତ 7ର ସ୍ଥାନୀୟ ମାନ ହେବ 7। ହେଲେ ଆମକୁ ତିନିଟା ମିଳିଲା। ଗୋଟେ ହେଲା ପ୍ରଥମ ସଂଖ୍ୟାରେ 7ର ସ୍ଥାନୀୟ ମାନ 70, ଦ୍ୱିତୀୟ ସଂଖ୍ୟାରେ 7ର ସ୍ଥାନୀୟ ମାନ 700, ତୃତୀୟ ସଂଖ୍ୟାରେ 7ର ସ୍ଥାନୀୟ ମାନ 7। ତେବେ ଆମକୁ ସେ କହିଛି ତିନିଟି ଯାକର ସମଷ୍ଟି କେତେ, ତ ସ୍ଥାନୀୟ ମାନ ଗୁଡ଼ିକର ସମଷ୍ଟି କେତେ ହେବ? ତମେ ଆକୁ ତଳୁ ତଳୁ ଲେଖିଦେଇକି ଏଇଠି ମଧ୍ୟ ମିଶାଇ ଦେଇପାରିବ। ମୋର ଯେହେତୁ ଏଠି ଜାଗା ନାହିଁ, ମୁଁ ଆଉ ଥରେ କରିକି ମିଶାଇବି। ତ 7ର ସ୍ଥାନୀୟ ମାନ ଗୁଡ଼ିକ କେତେ? 7ର ସ୍ଥାନୀୟ ମାନର ସମଷ୍ଟି ହେଲା, ମୁଁ ଲେଖିବି 7ର ସ୍ଥାନୀୟ ମାନର ସମଷ୍ଟି 7ର ସ୍ଥାନୀୟ ମାନର ସମଷ୍ଟି କେତେ ହେବ? କ'ଣ କ'ଣ ଆମକୁ ଦେଇଛି? ଗୋଟେ ଦେଇଥିଲା 70, ତଳକୁ ଆଣିଦେବା, ମିଶାଣ ଚିହ୍ନ ଦେଇଦେବା, ଛୋଟଟାକୁ ଟିକେ ଘୁଞ୍ଚେଇ ଦେବା। ତଳେ ଆମ ଦେଲା, ତାପରେ କେତେ ଦେଲା? ତାପରେ ନେକ୍ସଟ ଥିଲା 700, ନେକ୍ସଟ ଆମର ଥିଲା 7। ଏଇଟା ମଧ୍ୟ ଘୁଞ୍ଚେଇବା, 10 ଘରକୁ ନେବା ନା। ଏବେ ଆମେ ତାକୁ ମିଶେଇ ଦେବା। ଏବେ ଆମେ ମିଶେଇ ଦେବା। ମିଶେଇଲେ କେତେ ଆସିବ? 7 7 7 ଆସିବ, 700। ଦେଖିବା, ଏକ ଘରକୁ ଯାଇ ଦେଖିବା, ଏକ ଘରରେ ମିଶେଇକି ଦେଖିବା। ଆଉ ଏକ ଘରେ ମିଶେଇଲେ କେତେ ଆସିଲା? ଆଉ ଉପରେ କିଛି ନାହିଁ। 7କୁ ଦୁଇଟା ଯାକ ଶୂନରେ ମିଶେଇଲେ 7। ନେକ୍ସଟ ଯଦି ତା ପଟକୁ ଯିବା, ତାହେଲେ ଉପରେ 7 ଅଛି, ତଳେ ଶୂନ ଅଛି, ତାକୁ ମିଶେଇଲେ ମଧ୍ୟ 7। ନେକ୍ସଟକୁ ଯଦି ଯିବା, ଖାଲି 7କୁ 7 ଓହ୍ଲେଇଲା। ତ ଉତ୍ତରଟି ଆମର କେତେ ଆସିଲା? 777। ଉତ୍ତର ହେଉଛି 777। ଠିକ୍ ନା? ତ କେମିତି କରାହେଲା ଗୋଟେ ଗୋଟେ ଷ୍ଟେପ୍ ଦେଖିଲ, ସେଇ ଷ୍ଟେପ୍ ଅନୁଯାୟୀ ତୁମେ ସୁନ୍ଦର ଭାବେ ଖାତାରେ ଲେଖିଲ କି? ପ୍ରଥମେ ଆମେ କ'ଣ କଲେ? ଯେଉଁ ସଂଖ୍ୟା ଗୁଡ଼ିକ ଥିଲା ସେ ସଂଖ୍ୟା ଗୁଡ଼ିକ ଲେଖିଲେ। ସଂଖ୍ୟା ଗୁଡ଼ିକରେ 7 କେଉଁ ଘରେ ଅଛି ତାକୁ ନିର୍ଣ୍ଣୟ କଲେ। ନିର୍ଣ୍ଣୟ କରିବା ପରେ 7ର ଘର ଅନୁଯାୟୀ ସେ କେଉଁ ସ୍ଥାନରେ ଅଛି ତା ଅନୁଯାୟୀ ତାର ସ୍ଥାନୀୟ ମାନ ଲେଖିଲେ। ସ୍ଥାନୀୟ ମାନ ଲେଖିଲା ପରେ ସେଇ ସ୍ଥାନୀୟ ମାନ ଗୁଡ଼ିକୁ ଆମେ କ'ଣ କଲେ? ଯୋଗ କଲେ। ଯେତିକି ଉତ୍ତର ଆସିଲା ତାହା ହେଉଛି ପ୍ରଶ୍ନର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏହି ଟେବୁଲରେ ଥିବା ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଆଉ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। କ'ଣ କ'ଣ ଅଙ୍କ ଦେଇଛି ଆମକୁ? ଗୋଟେ ଦେଇଛି 4, ଆଉ ଗୋଟେ ଦେଇଛି 1, ଆଉ ଗୋଟେ ଦେଇଛି 2, ଆଉ ଗୋଟେ ଦେଇଛି 3, ଆଉ ଗୋଟେ ଦେଇଛି 6, ଆଉ 0, 7, 5, 8। କ'ଣ କ'ଣ ଅଙ୍କ ଦେଲା? 4 1 2, 3 0 6, 7 5 8। ଆଚ୍ଛା, ଏଇଠି କେଉଁ ଅଙ୍କଟି ଛାଡ଼ି ଦେଇଛି ତମେ ଫଟାଫଟ କମେଣ୍ଟ ସେକ୍ସନରେ ଲେଖିବ। 1ରୁ 9 ଭିତରେ କେଉଁ ଅଙ୍କଟି ଛାଡ଼ିଛି ଲେଖିବ। ଏବେ ଆମକୁ ସେ କ'ଣ କହିଛି କୋଶ୍ଚିନ୍ରେ କହିଲା, କୋଶ୍ଚିନ୍ଟି ଆଉ ଥରେ ପଢ଼ି ଦେଉଛି, ଯେଉଁମାନେ ଲେଖିପାରିନଥିବ ସେମାନେ ଲେଖିଦେବ। ଏହି ଟେବୁଲରେ ଥିବା ଅଙ୍କ ଗୁଡ଼ିକୁ, ଏହି ଟେବୁଲରେ ଥିବା ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଟେବୁଲରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଲା ସେଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର, ଅଙ୍କ ଗୁଡ଼ିକୁ ବ୍ୟବହାର କରି ଥରେ ମାତ୍ର ବ୍ୟବହାର କରିବ ଆଉ 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବ। ଗୋଟେ ଅଙ୍କଟି ଗୋଟେ କ'ଣ କରିବି ମୁଁ? ଗୋଟେ ସଂଖ୍ୟା ତିଆରି କରିକି ତାକୁ ଅକ୍ଷର ଲେଖିଦେବି, ଆଉ 4ଟା ତମେ ତିଆରି କରିବ। ଗୋଟେ ମୁଁ ତିଆରି କରିବି, କ'ଣ ହେବ ସେଟା? କ'ଣ କହିଛି ଆମକୁ? 4 1 2 3। ମୁଁ ସଂଖ୍ୟାଟି ତିଆରି କଲି 4 1 2 3। ଅକ୍ଷର ଲେଖିଲା ବେଳକୁ କ'ଣ ହେବ? 4000, 4100, 4123। କ'ଣ ହେଲା? 4123। ସଂଖ୍ୟା ଅକ୍ଷରରେ ଆମେ ଲେଖିଦେଲେ, ସଂଖ୍ୟାଟି ଗଠନ କଲେ, ଅକ୍ଷର ଲେଖିଲା ବେଳକୁ କେତେ ହେଲା? 4123। ଏବେ ତମମାନଙ୍କ ପାଖରେ କେତେ ମିନିଟ୍ ସମୟ ଅଛି? ଆମକୁ 4ଟା ସଂଖ୍ୟା ତିଆରି କରିବାର ଅଛି। 4ଟା ସଂଖ୍ୟାକୁ ଥରେ ଲେଖାଏଁ ଅଙ୍କ ବ୍ୟବହାର କରିବ, ଅଙ୍କ ଗୁଡ଼ିକ ଥରେ ବ୍ୟବହାର କରିବ, 4ଟା ସଂଖ୍ୟା ତିଆରି କରିବ, ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖିବ। ସେଥିପାଇଁ ତମକୁ 4 ମିନିଟ୍ ସମୟ ଦିଆଯିବ। 4 ମିନିଟ୍ ସମୟ ଭିତରେ ସୁନ୍ଦର ଭାବରେ ତମେ କରିବ। ଆଉ କରିସାରିଲା ପରେ କ'ଣ କ'ଣ ଅଙ୍କ ତିଆରି କଲ ତାକୁ କମେଣ୍ଟ କରିପାରିବ। ତା ସହିତ ଯଦି ତୁମକୁ ସେପରି ଆସୁନି, ଖାଲି ତମେ କରିଦେଲ ବୋଲି ୟେସ୍ ବୋଲି ଲେଖିବ।
ମଧ୍ୟ ଅଛି। ଏଇ କୋଶ୍ଚିନ୍ ଯାକ ମୁଁ କ'ଣ କରିବି, ତୁମକୁ ହ୍ୱାଟ୍ସଆପ୍ରେ ଛାଡ଼ିବି। ତୁମେ କୋଶ୍ଚିନ୍ ଯାକର ଉତ୍ତର ନିଜେ ନିଜେ କ'ଣ କରିବ, ଖାତାରେ କରିବ। ଉତ୍ତର ଠିକ୍ ଅଛି ନା ନାହିଁ ତାକୁ କ'ଣ କରିବି ମୁଁ, ଉତ୍ତର ଆଉ ଥରେ ଛାଡ଼ିଲା ପରେ ସବୁଯାକ ସମସ୍ତ ଉତ୍ତର ଛଡ଼ା ହେବ ଅଭ୍ୟାସ କାର୍ଯ୍ୟର ଆଉ ଆମର ଏକ୍ସଟ୍ରା କୋଶ୍ଚିନ୍ର। ସେତେବେଳେ ତୁମେ ଦେଖିଦେବ ଯେ ଉତ୍ତର ଠିକ୍ ଅଛି ନା ନାହିଁ। ପୁରା ସବୁଯାକ କୋଶ୍ଚିନ୍ ଆନ୍ସର୍ କଲା ପରେ ତୁମେମାନେ ମୋତେ ଫଟୋ ଉଠେଇକି ପଠେଇବ ହ୍ୱାଟ୍ସଆପ୍ରେ ଯେ କୋଶ୍ଚିନ୍ ଆନ୍ସର୍ କଲ କି ନାହିଁ। କୋଶ୍ଚିନ୍ ଆହୁରି ଅଛି, କୋଶ୍ଚିନ୍ ଯାକ ମୁଁ କ'ଣ କରିବି, ତୁମର ହ୍ୱାଟ୍ସଆପ୍ରେ ଛାଡ଼ିବି। ହ୍ୱାଟ୍ସଆପ୍ରୁ ତୁମେ କ'ଣ କରିବ, କୋଶ୍ଚିନ୍ର ଉତ୍ତର ଲେଖିବ। ଲେଖିଲା ପରେ ମୋତେ ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ପଠେଇବ, ଆଉ କିମ୍ବା ଆସିକି କମେଣ୍ଟ ସେକ୍ସନରେ ଗୁରୁମା ମୁଁ କରିଦେଇଛି ବୋଲି ଲେଖି ମଧ୍ୟ ପାରିବ। ତ ସବୁ ପିଲାମାନେ ଏତେ ସମୟ ଧରିକି କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତେ ସୁନା ପିଲା, ଆଉ ସମସ୍ତଙ୍କୁ ଧନ୍ୟବାଦ।